ନମସ୍କାର, ଝାରସୁଗୁଡ଼ା ରାଜନୀତିରେ ସ୍ୱାଗତ କରୁଛି ମୁଁ ଉଦିତ। ଝାରସୁଗୁଡ଼ା ଜିଲ୍ଲା ଗୋଟିଏ ଶିଳ୍ପ ସମୃଦ୍ଧ ଜିଲ୍ଲା, କିନ୍ତୁ ଆଶ୍ଚର୍ଯ୍ୟଜନକ ଏବଂ ଦୁଃଖଦ କଥା, ଏଠାରେ ଗୋଟିଏ ବି ସରକାରୀ କଲେଜ ନାହିଁ, ଯାକୁ ନେଇ ଛାତ୍ରଛାତ୍ରୀ ତଥା ନିଜର ପିତାମାତାଙ୍କ ମନରେ ଗୋଟିଏ ପ୍ରଶ୍ନ ସବୁବେଳେ ଉଙ୍କି ମାରେ ଯେ ଝାରସୁଗୁଡ଼ାରେ ସରକାରୀ କଲେଜ କେବେ ହେବ ଏବଂ ଆମ ଛୁଆମାନେ କେବେ ସରକାରୀ କଲେଜରେ ପାଠ ପଢ଼ିବେ। ଏହି ସମସ୍ୟାର ସମାଧାନ ପାଇଁ ବିଭିନ୍ନ ଥର ଝାରସୁଗୁଡ଼ା ଜିଲ୍ଲା ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ଏବଂ ଲକ୍ଷ୍ମୀନାରାୟଣ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ବିଭିନ୍ନ ସମୟରେ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇଥାନ୍ତି। ତେବେ ଆଜି ମଧ୍ୟ ସେମ୍ ସିଚୁଏସନ୍ ଅଛି। ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ଝାରସୁଗୁଡ଼ା ମହିଳା ମହାବିଦ୍ୟାଳୟରେ ଅଛି। ଅଛନ୍ତି ପ୍ରିନ୍ସିପାଲ ମ୍ୟାଡ଼ାମ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, କଲେଜ ପ୍ରେସିଡେଣ୍ଟ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା, ଜାଣିବା କ'ଣ କ'ଣ ମୁଖ୍ୟ ଦାବି ରହିଛି, ସମସ୍ୟା ରହିଛି ଏବଂ ସେ ସମସ୍ୟାର ସମାଧାନ ପାଇଁ ସେମାନେ କ'ଣ ଆଶା କରୁଛନ୍ତି। ନମସ୍କାର ଆଜ୍ଞା, ଆପଣଙ୍କୁ ତ ପ୍ରଥମେ ଝାରସୁଗୁଡ଼ା ରାଜନୀତିରେ ସ୍ୱାଗତ। କ'ଣ କ'ଣ ସମସ୍ୟା ରହିଛି ଏ ମହିଳା ମହାବିଦ୍ୟାଳୟରେ?
ଏଇଟା ହାରାହାରି 40 ବର୍ଷରୁ ଉର୍ଦ୍ଧ୍ୱ ଏଇ ଶିକ୍ଷାନୁଷ୍ଠାନଟା ଗଢ଼ି ଉଠିଛି। ଆଉ +2, +3 ବିଭାଗରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରାଯାଉଛି। ଏ ଶିକ୍ଷାୟତନଟି ଛାତ୍ରଛାତ୍ରୀମାନେ ଏଠୁ ଉତ୍କର୍ଷ ଲାଭ କରିକିରି ବିଭିନ୍ନ ପଦପଦବୀରେ ଆଉ ସେବାରେ ବି ନିୟୋଜିତ ଅଛନ୍ତି। ଦୁଃଖର କଥା, କିନ୍ତୁ ଏପର୍ଯ୍ୟନ୍ତ ଏଇଟା ସରକାରୀ ହେଇପାରିନାହିଁ। ମୁଁ ଯାହା କହୁଥିଲି, 1995 ମସିହାରେ ଗୋଟେ ଚିଠି ଆସିଥିଲା, ଯେଉଁ ଜାଗାରେ ଆମେ ପାଇଥିଲୁ ଯେ ସବ୍ ଡିଭିଜନ ହେଡ଼କ୍ୱାର୍ଟରରେ ଅନଡିଭାଇଡେଡ଼ ଡିଷ୍ଟ୍ରିକ୍ଟ ମାନଙ୍କରେ 18ଟା ଯେଉଁ ଓମେନ୍ସ କଲେଜ ଅଛି, ତାକୁ ସରକାରୀକରଣ ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ସେଇଥିରେ ଆମର ଆଶାର ସଞ୍ଚାର ହେଇଥିଲା ଆଉ ପ୍ରତ୍ୟେକ ସମୟରେ ବି ସେ ଆଶାଟା ଆମର ବଳବତ୍ତର ରହିଛି। ଏବେ ଯେତେବେଳେ ସରକାରଙ୍କ ପକ୍ଷରୁ ବି ଆମେ ଟିକେ ସୂଚନା ପାଉଛୁ, ଆମର ସେଇ ଆଶାଟା ଦ୍ୱିଗୁଣିତ ହେଇଛି। ଆଉ ସରକାରୀକରଣ ହେଲେ ଏଇ ଅନୁଷ୍ଠାନରେ ଯେଉଁ ମେଧାବୀ ଛାତ୍ରମାନେ ଅଛନ୍ତି, ପଛୁଆ ବର୍ଗର ST, SC ଛାତ୍ର ଯେଉଁ ଅଛନ୍ତି, ସେମାନଙ୍କୁ ଗୁଡ଼ାଏ ରିଲିଫ ମିଳନ୍ତା। ସେମାନେ ସରକାରୀ କଲେଜର ଛାତ୍ରଛାତ୍ରୀଙ୍କ ସହିତ ସମକକ୍ଷ ହେଇପାରନ୍ତେ। ମୁଁ କହି ରଖେ, ଏଇଠି 50%ରୁ ଉର୍ଦ୍ଧ୍ୱ ଅନୁସୂଚିତ ବର୍ଗର ଛାତ୍ରଛାତ୍ରୀମାନେ ଅଛନ୍ତି ଆଉ ସେମାନଙ୍କୁ ବି ଆମେ ହଷ୍ଟେଲରେ ରଖିଛୁ। ହଷ୍ଟେଲରେ ବି ସମସ୍ୟା ରହିଛି। ବହୁତ ଛାତ୍ର ଛାତ୍ରୀ ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ ଆମେ ବ୍ୟବସ୍ଥା କରିପାରୁନାହୁଁ। ଆଉ ଏଇ ଜାଗାରେ ମୁଁ କହି ରଖେ ଯେ ଅତି କମ୍ ଖର୍ଚ୍ଚରେ ଆମେ ସେ ହଷ୍ଟେଲରେ ପିଲାମାନେ ତାଙ୍କର ମେସ୍ ଖର୍ଚ୍ଚ ତୁଲାଉଛନ୍ତି। ମୁଁ ଜାଣିବାକୁ ପାଇଛି, 20 ଟଙ୍କାରେ ମିଲ୍ ଇଏ ବ୍ୟବସ୍ଥା କରାଯାଉଛି। ଆଉ ସେଥିପାଇଁ ମୁଁ ଭାବେ ଯେ ଯଦି ସରକାରୀକରଣ ହୁଏ, ସେମାନଙ୍କର ଏଇଟା ବି ଅବସ୍ଥା ସୁଧରନ୍ତା, ହଷ୍ଟେଲ ହୁଅନ୍ତା। ତାପରେ ଏଇ ଫିଜ୍ ବି ଯେଉଁ ଆମେ ନେଉଛୁ ଆମର ରକ୍ଷଣାବେକ୍ଷଣ ପାଇଁ, ଷ୍ଟାଫ୍ ପେମେଣ୍ଟ ପାଇଁ, ସେଟା ବି ସରକାର ଯଦି ବହନ କରନ୍ତେ, ଆମେ ଅନ୍ୟ କାମରେ ଲାଗିପାରନ୍ତୁ ଆଉ ଗୋଟେ ଏଇଟା ଆଦର୍ଶ ଶିକ୍ଷାନୁଷ୍ଠାନ ହୋଇପାରନ୍ତା। ମୁଁ କହି ରଖେ ପୁଣି ଯେ ଏଇଟା ଦୁଇଟା ନାକ୍ ସାଇକେଲ ସରିଛି, ଆମେ ପାଇସାରିଛୁ ନାକ୍ ମାନ୍ୟତା ବି ଏବଂ ବି ପ୍ଲସ୍। 2009ରେ ବି ହେଇଥିଲା, 2016ରେ ବି ପ୍ଲସ୍। ତାପରେ ଆମେ ଥାର୍ଡ଼ ସାଇକେଲ ପାଇଁ ପ୍ରଚେଷ୍ଟାରେ ଅଛୁ ଆଉ ଯଥା ସମ୍ଭବ ସେଟା ବି ଇଏ ହେବ। ଆଉ ଏଇ ଅନୁଷ୍ଠାନରୁ ବହୁତ ଛାତ୍ରଛାତ୍ରୀ ବାହାରିଛନ୍ତି, IAS ମଧ୍ୟ ପ୍ରଡ୍ୟୁସ୍ ହେଇଛନ୍ତି। ସର୍ବଭାରତୀୟ ସ୍ତରରେ ସିନେମା ଡାଇରେକ୍ଟର ହେଇକରି ପ୍ରେସିଡେଣ୍ଟଙ୍କ ଠାରୁ, ପ୍ରଣବ ମୁଖାର୍ଜୀଙ୍କ ଠାରୁ ସେମାନେ ପଦକ ବି ଲାଭ କରିଛନ୍ତି। ସୋ ଅନେକ ଅଛି, there are many laurels to this institution. ଆଉ ଏଇ ଯେଉଁ ଆମର ପାଠ୍ୟକ୍ରମ ଭିତରେ ବି ଯେଉଁ ପଢ଼ାଶୁଣା ହେଉଛି, ସେଇ ଜାଗାରେ ବି ଛାତ୍ର ଛାତ୍ରୀମାନେ ୟୁନିଭର୍ସିଟି ଲେଭେଲରେ, କାଉନସିଲ୍ ସ୍ତରରେ ସେମାନେ ତାଙ୍କର ପୋଜିସନ୍ ରଖୁଛନ୍ତି। ଏ ବର୍ଷ ଆମର ଜଣେ ଛାତ୍ରୀ ଗୋଲ୍ଡ ମେଡ଼ାଲିଷ୍ଟ ହେଇଛନ୍ତି ହିନ୍ଦୀରେ, ଜୁଲୋଜିରେ ମଧ୍ୟ ଫିଫ୍ଥ ପୋଜିସନ୍ ରଖିଛନ୍ତି। ସୋ କ୍ରମାଗତ ଭାବରେ ଶିକ୍ଷାଦାନ ପ୍ରକ୍ରିୟାରେ ଆମେ ଆମର ଶିକ୍ଷକମାନେ ବି ସେମାନଙ୍କର ସମୟ ଦେଇ ଛାତ୍ରଛାତ୍ରୀମାନଙ୍କୁ ପ୍ରସ୍ତୁତ କରୁଛନ୍ତି ଏବଂ ଶିକ୍ଷାନୁଷ୍ଠାନଟି କେମିତି ଉତ୍କର୍ଷରେ ପହଞ୍ଚିବ, ସେ ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ କେତେଟା ଜିନିଷ ଅଛି, ଯେଉଁଟା ଆମେ ସରକାରୀ କଲେଜରେ ଯେଉଁ ସୁବିଧା ଗୁଡ଼ାକ ଅଛି, ସେଟା ପାଇପାରୁନୁ। ସେଥିପାଇଁ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ସରକାର ତୁରନ୍ତ ପଦକ୍ଷେପ ନେଇ ଏ କଲେଜକୁ ସରକାରୀକରଣ କରନ୍ତୁ ଏବଂ ଓମେନ୍ସ କଲେଜ ଝାରସୁଗୁଡ଼ା ଗୋଟିଏ ସରକାରୀ ମହିଳା ମହାବିଦ୍ୟାଳୟ ଝାରସୁଗୁଡ଼ା ନାଁରେ ନାମିତ ହଉ। ଧନ୍ୟବାଦ।
ଆମ ସହିତ ଅଛନ୍ତି ଓମେନ୍ସ କଲେଜର ପ୍ରିନ୍ସିପାଲ ମଧ୍ୟ ଅଛନ୍ତି। ତାଙ୍କ ଠାରୁ ମଧ୍ୟ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା, କଲେଜର କ'ଣ କ'ଣ ସମସ୍ୟା ରହିଛି ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, କ'ଣ ରହିଛି କଲେଜର ସମସ୍ୟା?
ଧନ୍ୟବାଦ। ଆମ କଲେଜ 1982ରୁ ଆରମ୍ଭ ହେଇଛି। ଝାରସୁଗୁଡ଼ାର ବଦାନ୍ୟତା ବ୍ୟକ୍ତିମାନେ ଝାରସୁଗୁଡ଼ା ଏଜୁକେସନାଲ ୱେଲଫେୟାର ଟ୍ରଷ୍ଟ ନାମରେ ଅନୁଷ୍ଠାନ କରିଥିଲେ। ସେଇ ଅନୁଷ୍ଠାନ ତରଫରୁ କଲେଜଟି ଖୋଲା ହେଇଛି। ସେତେବେଳେ ଷ୍ଟୁଡେଣ୍ଟ ଥିଲେ ମାତ୍ର 42 ଜଣ ଆଉ କର୍ମଚାରୀ ଥିଲେ 10 ଜଣ। କିନ୍ତୁ ଆଜି କଲେଜର ଛାତ୍ରୀ ସଂଖ୍ୟା ହେଉଛି 1600ରୁ ଅଧିକ। ସେଥିମଧ୍ୟରୁ ପ୍ରାୟ ଆମ ଷ୍ଟୁଡେଣ୍ଟ ଅଛନ୍ତି SC, ST, ପଛୁଆ ବର୍ଗର। ଆଉ ଛାତ୍ରୀମାନେ ଯଦି ତାଙ୍କ ଫି, ସେମାନେ ଫି ବାର୍ଷିକ ପ୍ରାୟ ଦେଉଛନ୍ତି 6000ରୁ 7000। ଯଦି ସରକାରୀ ହୁଅନ୍ତା କଲେଜ, କିଛି ନହେଲେ ତାଙ୍କ ଫି ଫ୍ରି ପାଇପାରନ୍ତି। ଆଉ ଆମ କଲେଜ ତ ଆପଣମାନେ ଦେଖୁଛନ୍ତି, ବଡ଼ ହଲ୍ ନାହିଁ, ଅଡ଼ିଟୋରିୟମ। ଆମେ ଯଦି କୌଣସି ମିଟିଂ କରୁଛୁ, ସବୁ ଆଡ଼ଜଷ୍ଟମେଣ୍ଟରେ ଚାଲିଛି, ମାନେ ଗୋଟେ ଛୋଟ ଛୋଟ ହଲ୍। ସେଥିପାଇଁ ଆମେ ଏକତ୍ରିତ ବି ହେଇପାରୁନୁ। ଯଦିଓ ଆମ କଲେଜ BB+ ପାଇଛି, ତଥାପି ଆମେ ଏପର୍ଯ୍ୟନ୍ତ କରିପାରିନୁ। ଆଉ ଗୋଟେ ହେଲା ଆମର ପ୍ଲେଗ୍ରାଉଣ୍ଡ ନାହିଁ। ତଥାପି କିନ୍ତୁ ଝିଅମାନେ କ୍ରୀଡ଼ା କ୍ଷେତ୍ରରେ ସବୁଠି ପ୍ରାଇଜ୍ ଆଣୁଛନ୍ତି। ଶିକ୍ଷା, ସାଂସ୍କୃତିକ କାର୍ଯ୍ୟକ୍ରମ, ଆମ ହେଲା କ୍ରୀଡ଼ା, ଭାଷା କ୍ଷେତ୍ରରେ, ସବୁ କ୍ଷେତ୍ରରେ ସେମାନେ ପ୍ରାଇଜ୍ ଆଣୁଛନ୍ତି। ଆପଣ ତ ଜାଣୁଥିବେ, ଟପର ସାର୍ ଆମ ପରିଚାଳନା କମିଟିର ସଭାପତି କହିଲେ, ସମସ୍ତେ ଶୁଣିଲେ। ଆଉ ମେନ୍ ହେଲା ପ୍ଲେଗ୍ରାଉଣ୍ଡ ହେବା କଥା। ପ୍ଲେଗ୍ରାଉଣ୍ଡ ମୋଟେ ନାହିଁ। ଆମେ ଯାଇକିରି ସରବାହାଲ ହାଇସ୍କୁଲ, ମନମୋହନ ହାଇସ୍କୁଲରେ ଆମ କ୍ରୀଡ଼ା ପ୍ରତିଯୋଗିତା କରୁଛୁ। ସେଥିପାଇଁ ମୋ ତରଫରୁ ଆଉ ଗୋଟେ କଥା ହେଲା, 1.56 ଏକର ଆମ ଜମି ଅଛି। କଲେକ୍ଟର ମ୍ୟାଡ଼ାମଙ୍କର ଆଶୀର୍ବାଦରୁ ଆମେମାନେ 1.16 ଏକରର ପଟ୍ଟା ପାଇଛୁ। ବାକି ସବୁ ମାନେ ଇନ୍ ପ୍ରୋଗ୍ରେସ୍ ଅଛି। ସେଥିପାଇଁ ମୁଁ ମୋ ଅନୁଷ୍ଠାନ ତରଫରୁ ଆମ କେନ୍ଦ୍ର ରାଜସ୍ୱ ମନ୍ତ୍ରୀ, ମାନ୍ୟବର କେନ୍ଦ୍ର ରାଜସ୍ୱ ମନ୍ତ୍ରୀ, ରାଜ୍ୟ ମୁଖ୍ୟମନ୍ତ୍ରୀ, ଆମ ବିଧାୟକ ଏବଂ ଜିଲ୍ଲା ମୁଖ୍ୟଙ୍କୁ ଅନୁରୋଧ କରିବି, ଆମ ଅନୁଷ୍ଠାନ ପାଇଁ ଗୋଟେ ମାତ୍ର ଉପାୟ ହେଉଛି ସରକାରୀକରଣ। ଯଦି କଲେଜ ସରକାରୀ ହୁଏ, ଆମ ଷ୍ଟୁଡେଣ୍ଟ ମାନେ ବେନିଫିଟ୍ ପାଇବେ। ଏତିକି ମୋର ଅନୁରୋଧ। Thank you.
ତାଙ୍କ ମୁହଁରୁ ଶୁଣୁଥିଲେ, ସେ ନିଶ୍ଚୟ ଭାବରେ କହୁଥିଲେ, ନିର୍ବାଚନ ତ ସବୁବେଳେ ଆସେ, ସବୁବେଳେ ନିର୍ବାଚନ, ଯେତେବେଳେ ନିର୍ବାଚନ ହୁଏ, ନେତାମାନେ ଭୋଟର ଏଜେଣ୍ଡା ତିଆରି କରିବା ପାଇଁ ସବୁ ସମୟରେ ଏହି କଲେଜକୁ ନେଇ ବିଭିନ୍ନ ଏଜେଣ୍ଡା କରନ୍ତି। ସେମାନେ କହନ୍ତି, ଆମେ ବିଜୟୀ ହେଲେ ଏହି କଲେଜ ଏବଂ ଲକ୍ଷ୍ମୀନାରାୟଣ କଲେଜକୁ ସରକାରୀ କଲେଜ କରିବୁ ଏବଂ ପିଜି ପାଠ୍ୟକ୍ରମର ମାନ୍ୟତା ପ୍ରଦାନ କରିବୁ। କିନ୍ତୁ ନିର୍ବାଚନ ସରିଗଲା ପରେ ସେହି ନେତାଙ୍କ ଏହି କଲେଜ ପ୍ରତି ଦେଖା ନାହିଁ କି ଦର୍ଶନ ନାହିଁ ବୋଲି ଯଦି କହିବି, ଅବହେଳା ଆହୁରି ବଢେଇ ଦିଅନ୍ତି। ତେବେ ଏହି ଷ୍ଟୁଡେଣ୍ଟ ମାନେ ରହିଛନ୍ତି, ଦେଖିପାରୁଥିବେ, ଯେଉଁ ଷ୍ଟୁଡେଣ୍ଟ ମାନଙ୍କୁ ପ୍ରତିଶ୍ରୁତି ଦିଆଯାଏ, ପ୍ରଶାସନ ବି ପ୍ରତିଶ୍ରୁତି ଦିଆଯାଏ, ଯେତେବେଳେ ଏହି ସମୟରେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଅନଶନ କରାଯାଇଥିଲା, ସେ ଅନଶନ ସମୟରେ ମଧ୍ୟ ଜିଲ୍ଲାପାଳ ତାଙ୍କୁ ବିଭିନ୍ନ ଆଶ୍ୱାସନା ଦେଇଥିଲେ, କିନ୍ତୁ ସେ ଆଶ୍ୱାସନା ଏବେ ପର୍ଯ୍ୟନ୍ତ ବି ପୂରଣ ହେଇନାହିଁ। ତେବେ ସେହି ଛାତ୍ରୀମାନଙ୍କ ଠାରୁ ପ୍ରତିକ୍ରିୟା ନେବା, ଜାଣିବା ସେମାନଙ୍କର କ'ଣ ଆଶା ରହିଛି ଏବଂ ସରକାରୀ କଲେଜର ମାନ୍ୟତା ପାଇବା ପରେ ତାହା ସେମାନେ କେତେ ଦୂର ଉପକୃତ ହୋଇପାରିବେ। ସିଧାସଳଖ ଭାବେ ଆମ ସହିତ କିଛି ଛାତ୍ରୀମାନେ ରହିଛନ୍ତି, ତାଙ୍କଠାରୁ ସିଧାସଳଖ ଭାବେ ଆଲୋଚନା କରିବା। ଆପଣଙ୍କ ନାଁଟା?
नमस्कार, मेरा नाम लवलीशा, मैं +3 सेकंड सेम की छात्री हूँ। हमारा कॉलेज में शिक्षा का विकास बहुत ही अच्छा है। अगर यह गवर्नमेंट द्वारा राजित किया जाए तो मैं चाहती हूँ कि ये गवर्नमेंट द्वारा दिया जाए ताकि हम और भी आगे बढ़ पाए। मैं चाहती हूँ, मैं कॉमर्स शिक्षिका होने के नाते मैं यह चाहती हूँ कि यहाँ स्किल इन्वेस्टमेंट दिया जाए कोर्स, ताकि हम लड़कियाँ खुद अपने पाँव पे खड़े हो पाएँ। और हमारे कॉलेज में 8 डॉक्टरेट और 6 डॉक्टर प्रोग्रामिंग और 21 MPhil teachers है, तो ये हमारे लिए बहुत प्रसन्न की बात है। और मैं चाहती हूँ कि यह कॉलेज हमें गवर्नमेंट सरकार दी जाए ताकि हम और आगे बढ़ पाएँ और अपने पैर में खड़े हो पाए। धन्यवाद।
ଆପଣଙ୍କ ନାଁଟା?
ନମସ୍କାର, ମୋ ନାଁ ଅନୁଖୀ ଶର୍ମା। ମୁଁ ମହିଳା ମହାବିଦ୍ୟାଳୟର ଯୁକ୍ତ ଦୁଇ ଶ୍ରେଣୀର କଳା ବିଭାଗର ଛାତ୍ରୀ ଅଟେ। ଆମ ସମସ୍ତ ପିତାମାତା ଏବଂ ଛାତ୍ରଛାତ୍ରୀମାନଙ୍କର କେବଳ ଗୋଟିଏ ହିଁ ଇଚ୍ଛା ଅଛି ଏବଂ ଯାହା ହୃଦୟରୁ ବାହାରିଛି କି ଏହି ମହାବିଦ୍ୟାଳୟ କେବେ ସରକାରୀ ହେବ, କେବେ ସରକାରୀ ହେବ ଏବଂ କେବେ ସରକାରୀ ହେବ। ଏହି କଥାଟା ସମସ୍ତ ପିତାମାତାଙ୍କ ମନରେ ଉପୁଜିଛି, କାରଣ ସମସ୍ତ ପିତାମାତା ଚାହାନ୍ତି କି ତାଙ୍କ ଝିଅ କେମିତି ଗୋଟେ ନିରାପତ୍ତା ପରିବେଶରେ ପାଠ ପଢିପାରିବ। କିନ୍ତୁ ଯେତେବେଳେ ପାଠ ପଢିବାର କାର୍ଯ୍ୟକ୍ରମ ଆଗକୁ ଯାଏ, ସେତେବେଳେ ବହୁ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହୁଏ। ଗୋଟିଏ ହେଲା ତ ଛାତ୍ରଛାତ୍ରୀମାନଙ୍କର ପିତାମାନଙ୍କର ଆର୍ଥିକ ସ୍ଥିତି କେବଳ କେତେକ ଦୁର୍ବଳ ଥାଏ, ଆଉ କେତେକ ପିତାମାତାଙ୍କର ମାନେ କେତେକ ପିତାମାତା ଅଛନ୍ତି ଯେଉଁମାନେ କି ଯାତାୟାତ ଖର୍ଚ୍ଚ ମାନେ ଝିଅମାନଙ୍କର ନିରାପତ୍ତା ଭାବି ପାରନ୍ତି ନାହିଁ। ତ ଆମ ଯଦି ଏଇ ମହାବିଦ୍ୟାଳୟ ଯଦି ସରକାରୀରେ ପାଲଟିଯାଏ, ତେବେ ବହୁ ପିତାମାତା ନିଜ ଛାତ୍ରଛାତ୍ରୀମାନଙ୍କୁ ଏହି ମହାବିଦ୍ୟାଳୟରେ ପାଠ ପଢ଼େଇ ପାରିବେ, ଯାହାଫଳରେ ସେହି ଛାତ୍ର ସେହି ଛାତ୍ରୀମାନେ ଏହି ଝାରସୁଗୁଡ଼ା ଜିଲ୍ଲା, ଓଡ଼ିଶା ବାହାରେ ଏହି ବିଦ୍ୟାଳୟକୁ ଆନ୍ତର୍ଜାତିକ ସ୍ତରରେ ତା ନିଜର ଯୋଗ୍ୟତାକୁ ପ୍ରଦର୍ଶନ କରିପାରିବେ। ବହୁ ଛାତ୍ରଛାତ୍ରୀମାନେ ଅଛନ୍ତି ଯେଉଁମାନେ କି ଯୋଗ୍ୟତାଶୀଳ ଅଛନ୍ତି, ଯାହାଫଳରେ ବି ଏହି ମହାବିଦ୍ୟାଳୟ ସେମାନେ ପାଠ ପଢି ପାରନ୍ତି ନାହିଁ, କାରଣ ଏହା ଅର୍ଦ୍ଧ ସରକାରୀ ହେବାରୁ ସିଟ୍ ଲିମିଟେଡ୍ ଅଛି, ଯାହାଫଳରେ ବହୁ ଶିଷ୍ୟମାନେ ଅଛନ୍ତି ଯେଉଁମାନେ ଯୋଗ୍ୟତା ଅଛନ୍ତି, ତାହା ଫଳରେ ବି ସେମାନେ ଏଠାରେ ପଢି ପାରୁନାହାନ୍ତି। ଯଦି ଏହା ସରକାରୀ ହୋଇଯାଏ, ତେବେ ବହୁ ଛାତ୍ରଛାତ୍ରୀମାନେ ପଢିପାରିବେ ଏବଂ ସିଟ୍ ମଧ୍ୟ ବଢିପାରିବ। ପ୍ରତିବର୍ଷ ଏଠାରେ ବହୁ ଗୁଡ଼ିଏ କମ୍ପିଟେଟିଭ ପରୀକ୍ଷା ହୁଏ। ଶିକ୍ଷକମାନେ ବାଧ୍ୟତାମୂଳକ ହୋଇକି ଏଠାରେ ସେମାନେ କ୍ଲାସକୁ ବନ୍ଦ କରିବାକୁ ପଡ଼ିଥାଏ, କାରଣ ଶ୍ରେଣୀ ଗୃହର କମ୍ ପଡ଼ିଥାଏ, ଯାହାଫଳରେ କମ୍ପିଟେଟିଭ ଏକ୍ଜାମ ଲାଗି ସେମାନଙ୍କୁ ପରୀକ୍ଷା ଦେବା ଲାଗି ସେମାନଙ୍କୁ କ୍ଲାସ ବନ୍ଦ କରିବାକୁ ପଡ଼ିଥାଏ। ଏବଂ ଏଠାରେ ଦୁଇଟା ହଷ୍ଟେଲ ଅଛି, ଲେକିନ ସିଟ୍ ଲିମିଟେଡ୍ ଅଛି। ସରକାରୀ ହେଇଗଲେ ସିଟ୍ ବି ବଢିଯିବ ଏବଂ ଛାତ୍ରଛାତ୍ରୀମାନେ ଝାରସୁଗୁଡ଼ା ବାହାରୁ ବି ବହୁତ ଝିଅମାନେ ଆସୁଛନ୍ତି ପଢିବାକୁ। ବହୁତ ଝିଅ ମାତା ପିତାଙ୍କର ଇଚ୍ଛା ଅଛି କି ମୋ ଝିଅ କେମିତି ଗୋଟିଏ ମହିଳା କଲେଜରେ ନିରାପତ୍ତା ଭାବରେ ପଢୁ, କିନ୍ତୁ ବହୁ ପିତାମାତାଙ୍କର ଇଚ୍ଛା ଥାଏ କି ମୋ ଝିଅଟା ମହିଳା ସ୍କୁଲରେ ପଢୁ। ବହୁ ପିତାମାତାଙ୍କର ଇଚ୍ଛା ମାନେ ବହୁ ମନୋବୃତ୍ତି ଅଲଗା ଅଲଗା ଥାଏ। ସେମାନେ କହନ୍ତି ଯେ ନାଇଁ, ଗୋଟିଏ ଝିଅ ମହାବିଦ୍ୟାଳୟରେ ପଢିଲେ ତାର ନିରାପତ୍ତା ଅଲଗା ଥାଏ ଏବଂ ପିଲାମାନଙ୍କ ସହିତ ପଢିଲେ ତାର ନିରାପତ୍ତା ଗୋଟିଏ ଅଲଗା ଥାଏ। ଏ ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ ମାତ୍ର ମହାବିଦ୍ୟାଳୟ ଅଛି। ସେହି ମହାବିଦ୍ୟାଳୟରେ ବହୁ ଛାତ୍ରଛାତ୍ରୀମାନେ ପଢି ବି ପାରନ୍ତି ନାହିଁ। ଯଦି ଏହା ସରକାରୀ ହୋଇଯାଏ, ତେବେ ଏହି ସବୁ ସୁବିଧା ଛାତ୍ରୀମାନେ ପାଇପାରିବେ। ଧନ୍ୟବାଦ।
ଆପଣଙ୍କ ପରିଚୟ?
नमस्कार, मेरा नाम मनप्रीत कौर है। मैं +3 सेकंड सेम कॉमर्स की छात्री हूँ। हमारे यहाँ कॉलेज में बहुत सारी सुविधाएं हैं, परंतु इन सुविधा होने के बावजूद भी अगर हमें गवर्नमेंट का दर्जा मिलता है तो हम और भी आगे बढ़ पाएंगे। हमारे कॉलेज में एनसीसी, एनएसएस और वाईआरसी की सुविधा है, जिसके कारण से हमारे यहाँ पर एनएसएस के ग्रुप के बच्चों को भी कैंप के लिए लेकर जाते हैं और नेशनल लेवल के लिए भी हमारे कॉलेज से एनएसएस के ग्रुप के बच्चे कैंप के लिए गए हैं। हमारे यहाँ पर प्लेग्राउंड नहीं है खेलने के लिए बच्चों के लिए, फिर भी हमारे यहाँ पर स्पोर्ट्स ऑर्गेनाइज किए जाते हैं, एथलेटिक्स प्रोग्राम्स होते हैं। लेकिन हम चाहते हैं कि हमारे कॉलेज को अगर सरकारी दर्जा मिलता है तो हमें खेलने के लिए प्लेग्राउंड मिलेगा बहुत बड़ा, और बच्चे अच्छा प्रदर्शन करते हैं तो और भी ज़्यादा आगे उन्नति कर पाएंगे। इसलिए इतने लिमिटेशंस होने के बाद भी हमारा कॉलेज इतनी उन्नति कर रहा है। तो अंत में मैं इतना ही कहना चाहती हूँ कि हमें गवर्नमेंट दर्जा मिलने के बाद हमारा कॉलेज और भी ऊपर जाएगा। धन्यवाद।
ନମସ୍କାର, ମୁଁ ନମିତା ମହାନ୍ତି, +3 ପ୍ରଥମ ବର୍ଷର ଜୀବବିଜ୍ଞାନର ଛାତ୍ରୀ ଅଟେ। ଆମେ ହୃଦୟରୁ ଚାହୁଁଛୁ କି ଆମ କଲେଜକୁ ସରକାରୀ ମାନ୍ୟତା ମିଳୁ, କାରଣ ଆମ କଲେଜରେ ପ୍ରତିବର୍ଷ ଟପର୍ସ ମାନେ ବାହାରନ୍ତି। ତେଣୁ ଆପଣମାନେ ଭାବିପାରୁଥିବେ କି ଯଦି ଏ କଲେଜରେ ଏତେ ଲିମିଟେସନ୍ସ ଥାଇକି ମଧ୍ୟ ଟପର୍ସ ମାନେ ବାହାରୁଛନ୍ତି, ତାହେଲେ ସରକାରୀ ମାନ୍ୟତା ମିଳିଲେ ଆମର ଆହୁରି ମଧ୍ୟ ଆମ ଯେଉଁ ଛାତ୍ରୀମାନେ ରହିଲେ, ଆଗକୁ ସେମାନେ ଆମ ଡିଷ୍ଟ୍ରିକ୍ଟ, ଆମ ଷ୍ଟେଟକୁ ନ୍ୟାସନାଲ ଲେଭେଲରେ ରିପ୍ରେଜେଣ୍ଟ କରିପାରିବେ। ତେଣୁ ଛାତ୍ରୀମାନେ ଦୂର ଦୂରରୁ ଆସିକି ଏଠାରେ ପାଠ ପଢୁଛନ୍ତି, କିନ୍ତୁ ଆମର ମାତ୍ର ଦୁଇଟି ହଷ୍ଟେଲ ଅଛି ଏଠାରେ, ଯେଉଁଥିରେ କି STC ଛୁଆମାନେ ଅଧିକାଂଶ ମାତ୍ରାରେ ଅଛନ୍ତି। ଯଦି ଆମକୁ ସରକାରୀ ମାନ୍ୟତା ମିଳେ, ତାହେଲେ ଆମର ସେ STC ଛୁଆମାନେ କିମ୍ବା ଯେତିକି ଛାତ୍ରୀମାନେ ରହୁଛନ୍ତି, ସେମାନଙ୍କୁ ମାସିକ ଫିସ୍ ଅର୍ଥାତ୍ ହଷ୍ଟେଲର ଫିସ୍, ସେମିନାର ଫିସ୍ ଏମାନଙ୍କୁ ଛାଡ଼ ହୋଇପାରିବ ଏବଂ ସେମାନେ ଆହୁରି ଭଲ ଭାବରେ ପଢ଼ିପାରିବେ। ତେଣୁ ମୁଁ ଏହା ଚାହେଁ କି ଆମ କଲେଜକୁ ସରକାରୀ ମାନ୍ୟତା ମିଳୁ ଏବଂ ଆମ କଲେଜରେ ସୁରକ୍ଷା ବହୁତ ଅଛି। ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଉପରେ ଛାତ୍ରୀମାନଙ୍କର ଧ୍ୟାନ ଦିଅନ୍ତି। ତେଣୁ ଦୂର ଦୂରାନ୍ତରରୁ ଆସିବାର ଅସୁବିଧା ମଧ୍ୟ କିଛି ନ ହଉ ଏବଂ ଆହୁରି ମଧ୍ୟ ହଷ୍ଟେଲ ଏଠାରେ ବନାଯାଉ। ତେଣୁ ଆମେ ହୃଦୟରେ ଏହା ଚାହିଁବୁ କି ଆମ କଲେଜକୁ ସରକାରୀ ମାନ୍ୟତା ମିଳୁ ଏବଂ ଯଦି ଏହାକୁ ମିଳିଯାଏ, ତାହେଲେ ଆମର ଏଠି PG ମଧ୍ୟ ଖୋଲିବ। ତେଣୁ ଆମେ ଯେଉଁ ଛାତ୍ରୀମାନେ ଏଠାରେ ପ୍ରଥମରୁ +2, +3 ଏଠି ପଢି ଆସୁଛୁ, PGରେ ମଧ୍ୟ ଆମକୁ ଆହୁରି ସୁବିଧା ମିଳିପାରିବ ଏବଂ ଆହୁରି ଭଲ ଭାବରେ ଆମେ ଏଠି ପଢି ଉନ୍ନତି କରିପାରିବୁ। ତେଣୁ ଏତିକି କହି ଆମେ ଆମ ରିକ୍ୱେଷ୍ଟକୁ ରଖୁଛୁ କି ଆମ କଲେଜକୁ ସରକାରୀ ମାନ୍ୟତା ମିଳୁ। ଧନ୍ୟବାଦ।
କଲେଜର କ'ଣ କ'ଣ ସମସ୍ୟା ସବୁ ଅଛି?
ସମସ୍ୟା ବେଲେ ଆମର ଇନ 8ଟା ଡକ୍ଟରେଟ୍ ଫ୍ୟାକଲ୍ଟି ଅଛନ୍, 6 ଜଣ ଏନରୋଲ୍ଡ ଅଛନ୍, 21ଟା MPhil ଅଛନ୍।
ତାର ସାଙ୍ଗେ NCC, NSS, YRC ଅଛି, ଆକ୍ଟିଭ ଆନ୍ ରିପବ୍ଲିକ ଡେ କ୍ୟାମ୍ପ ମାନେ ଆଟେଣ୍ଡ କରିଛନ୍। ଦୁଇଟା ଭିଲେଜ ଆଡପ୍ଟ କରିକି ସେନ ରେଗୁଲାର ସୋସିଆଲ ୱାର୍କ ହଉଛେ। କିନ୍ତୁ ଆମର ଇନ ପ୍ରୋବ୍ଲେମ ହଉଛେ ଫାଇନାନ୍ସେସ୍ କେ ଆସିକି ସବୁବେଳେ ଅଟକି ଯାସି। +2 ପରେ ଯେନ୍ ବ୍ରେକ୍ ହେସି, ଫାଇନାନ୍ସିଆଲ ରିଜନ ଲାଗି ହଉ କି କୌଣସି ବି ରିଜନ ଲାଗି ହଉ, ଛୁଆମାନେ ଜିଦି କରିକିରି ପଢସନ୍ ତ, କିନ୍ତୁ ଫାଇନାନ୍ସିଆଲ ପ୍ରୋବ୍ଲେମରେ ଫେର ପଛେ ରହିଯାସନ୍। ଫିସ୍ ଦେବାର ଥିଲେ ଟେକ୍ସଟ ଘିନବାରେ ଅସୁବିଧା ହଉଛେ, ଟେକ୍ସଟ ଘିନି ପକାଇଲେ ଫିସ୍ ଦେବାରେ ଅସୁବିଧା ହଉଛେ। ଯଦିଓ ସେମାନେ ଷ୍ଟେଟ୍ ଇଭେନ୍ ନ୍ୟାସନାଲ ଲେଭେଲରେ ଭଲ କରୁଛନ୍, ଇନ ପଢ଼ବାରେ ଏକା ତାଙ୍କୁ ଅସୁବିଧା ହଉଛେ। ତାଙ୍କର ଫିସ୍ ମାଫ ହେତା, ତାଙ୍କୁ ଯଦି ବେଟର ସ୍କଲାରସିପ୍ସ ମିଲତା, ସେମାନେ ବହୁତ ଭଲ କରିପାରତେ। ଯଦି ଏତ୍କି ଲିମିଟେଡ୍ ଫ୍ୟାସିଲିଟିରେ ଏତେ ଭଲ କରୁଛନ୍, ଗଭର୍ଣ୍ଣମେଣ୍ଟ ହେଇଗଲା ପରେ, ଫିସ୍ ମାଫ ହେଲା ପରେ ସେମାନଙ୍କୁ କେହି ଅଟକାବାର ଲୋକ ନି ଥାନ୍। ଆଉ ଟୁକେଲ ମାନେ ଇହାଦେ ନାରୀ ସଶକ୍ତିକରଣ ଉପରେ ଧ୍ୟାନ ଦିଆ ହଉଛେ, ଏଇଟା ନିହାତି ହେବାର କଥା।
ମୁଁ ଝାରସୁଗୁଡ଼ା ମହିଳା ମହାବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟା। ସମସ୍ୟା ଏହା ରହିଛି କି ଝାରସୁଗୁଡ଼ା ମହିଳା ମହାବିଦ୍ୟାଳୟରେ ଓଡ଼ିଆ ବିଭାଗରେ ସବୁବେଳେ 16ଟା ସିଟ୍ ପୁରା ହେଇଯାଏ। କିନ୍ତୁ ସରକାର ଥରେ ଘୋଷଣା କରିଥିଲେ ଯେ ଯଦି ଓଡ଼ିଆ ବିଭାଗରେ କିଏ ଆଡ଼ମିସନ୍ ନିଏ କୌଣସି ଛାତ୍ରୀ, ତାହେଲେ ତାଙ୍କୁ କୌଣସି ଦେୟ ଦେବା ପାଇଁ ପଡ଼ିବ ନାହିଁ, ପଇସା ଦେବା ପାଇଁ ପଡ଼ିବ ନାହିଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଏହା ଯେ କିନ୍ତୁ ଆଡ଼ମିସନ୍ ଯେତେବେଳେ ହେଉଛି, ସେମାନେ ପୁରା ପଇସା ଦେଉଛନ୍ତି। ଆଉ ଯେଉଁ ଛାତ୍ରୀମାନେ 70%ରୁ ମାର୍କ ଅଧିକା ରଖୁଛନ୍ତି, ସେମାନେ ଫକୀରମୋହନ ମେଧାବୃତ୍ତି 20,000 ଟଙ୍କା ବର୍ଷକ ପାଉଛନ୍ତି। କିନ୍ତୁ ଦୁଃଖର ବିଷୟ ଏହା ଯେ ଆମେ ଶୁଣିବାକୁ ପାଉଛୁ, ସରକାରୀ କଲେଜ ମାନଙ୍କରେ ଫକୀରମୋହନ ମେଧାବୃତ୍ତି ସ୍ୱରୂପ ତାଙ୍କୁ 50,000 ଟଙ୍କାରୁ ଅଧିକ ମିଳୁଛି। ଯଦି ଏହା ସରକାରୀ ହେଇଯାଆନ୍ତା, ତାହେଲେ ଆମରି କଲେଜର ଛାତ୍ରୀମାନେ ବି ସେଇ 50,000ରୁ ଅଧିକ ପାଆନ୍ତେ, ଆଉ ଯେଉଁ ତାଙ୍କର ବ୍ୟକ୍ତିଗତ ଜୀବନରେ ଯାହା ବି ତାଙ୍କର ଆର୍ଥିକ ଅସୁବିଧା ଅଛି, ତାହା ଦୂର ହେଇପାରନ୍ତା, ବହିପତ୍ର ହେଲା କି ଯାହା କିଛି। ତେଣୁ ଏହା ହିଁ ମାନେ ଓଡ଼ିଆ ବିଭାଗର ଅଧ୍ୟାପିକା ହିସାବରେ ମୁଁ କହିବା ପାଇଁ ଚାହିଁବି କି ଏହା ସହଜରେ ଅତି ଜଲ୍ଦି ସରକାରୀ ହଉ ବୋଲି।
Lipsa Goswami from Department of Economics. ମୁଁ ଏଥିପାଇଁ ଗୋଟେ କଥା କହିବି, ଆମେ ସମସ୍ତେ ଜାଣିଛୁ ଗଭର୍ଣ୍ଣମେଣ୍ଟ କଲେଜ ହେଲେ, ସରକାରୀ ନେଲେ ଆମକୁ ଷ୍ଟୁଡେଣ୍ଟ ତ ସବୁ ଫାଇଦା ପାଇବେ, ସମସ୍ତେ ସବୁ କିଛି ଫାଇଦା ପାଇବେ। କିନ୍ତୁ ମେନଲି ଆମ କଲେଜରେ ଯେଉଁ ଟିଚର ମାନେ ଆମେ ଆସୁଛୁ, ଆମେ ବହୁତ ଟିଚର ବାହାରୁ ଆସୁଛୁ। ଆମକୁ ରହିବା ପାଇଁ ବହୁତ ଘର ଖୋଜିବା ପାଇଁ ପଡ଼ୁଛି, ମିଳୁନି, ପାଖ ଆଖରେ ଘର ମିଳୁନି। ତ ଆମକୁ ଏଠି କ୍ୱାର୍ଟର ତ ମିଳିପାରିବ, ଗଭର୍ଣ୍ଣମେଣ୍ଟ ସରକାରୀ କ୍ୱାର୍ଟର ତ କିଛି ଗୋଟେ ହେଲେ। ତ ଆମର ଯେଉଁ ଟିଚର ମାନେ ବାହାରୁ ଆସୁଛନ୍ତି, ଟାଇମ୍ ଦେଉଛନ୍ତି, କେବେ ଭାରତ ବନ୍ଦ ହେଉଛି, ଏଟା ବନ୍ଦ ହେଉଛି, ଓଡ଼ିଶା ବନ୍ଦ ହେଉଛି, ଟ୍ରେନରେ ବହୁତ ପ୍ରୋବ୍ଲେମ୍, ଟ୍ରେନ୍ ବସ୍ ବନ୍ଦ ହେଇଗଲା ପରେ ଆସିବା ପାଇଁ ବହୁତ କଷ୍ଟ ହେଉଛି ନା। ତ କ୍ୱାର୍ଟର ଫେସିଲିଟି ତ ଆମକୁ ମିଳିପାରିବ ନା। କିନ୍ତୁ ସେଇଟା ବି ଆମେ ଟିଚରମାନଙ୍କ ପାଇଁ ବି ତ କିଛି ଭାବିବା କଥା। ସେଥିପାଇଁ ଆମକୁ ମାନେ ଏଇ ପ୍ରୋବ୍ଲେମଟା ସଲ୍ଭ ହେଇପାରିବ।
ପୁରୁଣା କଥା ମନେ ପକାଇ ଦେବା ପାଇଁ ଚାହେଁ, ଯେତେବେଳେ ନବ ଭୋଟର୍ସ ଡେ ପାଳିତ ହେଉଥିଲା, ସେତେବେଳେ ପୂର୍ବତନ ସାଂସଦ ଯିଏ ରହିଛନ୍ତି ସୁରେଶ ପୂଜାରୀ, ସେତେବେଳେ ସେ ପ୍ରତିଶ୍ରୁତି ଦେଇଥିଲେ ଓମେନ୍ସ କଲେଜକୁ ଜମି ପଟ୍ଟା ମିଳିବ ଏବଂ ତାହା ଆଗାମୀ ଦିନରେ ସରକାରୀ କଲେଜର ମାନ୍ୟତା ପାଇବ। ଏବେ ସେ ରାଜସ୍ୱ ମନ୍ତ୍ରୀ ଅଛନ୍ତି। ତେବେ ରାଜସ୍ୱ ମନ୍ତ୍ରୀ ହେଲା ପରେ ସୁରେଶ ପୂଜାରୀ ଏହି କଲେଜକୁ ସରକାରୀ କଲେଜ ମାନ୍ୟତା ତଥା ଜମି ପଟ୍ଟା ପ୍ରଦାନ କରିବାରେ ଏହି ଶିକ୍ଷକମାନଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ହେଲ୍ପ କରିବେ କି, ତାହା ଦେଖିବାକୁ ରହିଲା। ଏବଂ ଆଉ ଗୋଟେ କଥା ମନେ ପକାଇ ଦେବା ପାଇଁ ଚାହିଁବି ଯେ ଏହି ମହିଳା ମହାବିଦ୍ୟାଳୟ ବିଭିନ୍ନ ସମୟରେ ଭଲ ରେଜଲ୍ଟ କରିକି ଓଡ଼ିଶା ତଥା ପଶ୍ଚିମ ଓଡ଼ିଶାରେ ନାଁ କରିଥାଏ, କିନ୍ତୁ ଆଜି ବି ଏହି କଲେଜ ଅବହେଳିତ ହୋଇ ରହିଛି। ତେବେ ଦେଖିବାକୁ ରହିଲା ଆଗାମୀ ଦିନରେ ଏହି କଲେଜ ସରକାରୀ କଲେଜରେ ମାନ୍ୟତା ପାଉଛି କିମ୍ବା ଯେଉଁ 24 ବର୍ଷର ଶାସନ ଚାଲିଥିଲା ବିଜେଡି ସରକାରର, ପୁଣି ସେହି ବିଜେପି ତାହାକୁ ଦୋହରାଇବ। ଝାରସୁଗୁଡ଼ାରୁ ଉଦିତ ଗଡ୍ଡାଙ୍କ ରିପୋର୍ଟ, ଝାରସୁଗୁଡ଼ା ରାଜନୀତି।